देखने दीजिए ना।
ରେଳ ଷ୍ଟେସନରେ ଚୋରି, ପକେଟମାର ଭଳି ଘଟଣା ଘଟିବା ଏକ ସାଧାରଣ ଘଟଣା। ଚୋରମାନେ ଚୋରି କରିବା ପାଇଁ ବିଭିନ୍ନ ଉପାୟ ବାହାର କରିଥାନ୍ତି, ଯେମିତି ଚଳନ୍ତା ଟ୍ରେନ୍ରୁ ଯାତ୍ରୀଙ୍କ ମୋବାଇଲ ଚୋରି କରିବା ହେଉ କିମ୍ବା ମୂଲ୍ୟବାନ ସାମଗ୍ରୀକୁ ଆଖି ପିଛୁଳାକେ ଝାମ୍ପି ନେବା ହେଉ। ତେବେ ନିକଟରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବିହାରର ଏକ ରେଳ ଷ୍ଟେସନରେ ଟ୍ରେନ୍ ଝରକା ବାଟେ ମୋବାଇଲ ଚୋରି କରୁଥିବା ବେଳେ ଧରାପଡ଼ିଥିଲା ଜଣେ ଚୋର। ଫୋନ୍ ଚୋରି କରି ନେଉଥିବା ବେଳେ ଚୋରକୁ ଟ୍ରେନ୍ ଝରକା ବାଟେ ଧରି ନେଇଥିଲେ ଯାତ୍ରୀ ଜଣକ। ପରେ ଚୋରକୁ ଉଚିତ ଶିକ୍ଷା ଦେଇଛନ୍ତି ଯାତ୍ରୀ ଜଣକ। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଯାତ୍ରୀ ଜଣକ ଚୋରକୁ ଟ୍ରେନ୍ ଝରକା ବାଟେ ଓହଳାଇ ରଖିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି। ଏହି ଘଟଣାଟି ବିହାରର ଭାଗଲପୁର ଅଞ୍ଚଳରେ ଘଟିଛି। ତେବେ ଭିଡିଓର କ୍ୟାପସନ ଅନୁଯାୟୀ ଚୋର ଜଣକ ଚଳନ୍ତା ଟ୍ରେନ୍ରୁ ମୋବାଇଲ ଚୋରି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବଗି ଭିତରେ ଥିବା ଯାତ୍ରୀ ଚୋରର ହାତକୁ ଧରି ପକାଇଥିଲେ, ଯାହାଫଳରେ ସେ ଝରକା ପାଖରେ ଝୁଲି ରହିଥିଲେ। ସେହିଭଳି 2022 ମସିହାରେ ସମାନ ଘଟଣାରେ ବିହାରର ଜଣେ ଚୋର ସାହେବପୁର କମଲ ଷ୍ଟେସନରେ ଅଟକ ଥିବା ଏକ ଟ୍ରେନ୍ ଝରକା ବାଟେ ଯାତ୍ରୀଙ୍କ ଫୋନ୍ ଛଡ଼ାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଯାତ୍ରୀ ଜଣକ ଚୋରର ହାତକୁ ଟ୍ରେନ୍ ଝରକା ବାଟେ ଧରି ପକାଇବା ସହ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଓହଳେଇ ରଖିଥିଲା। Bureau report, news Lupita.